ମାସଟି ଅତ୍ୟନ୍ତ ପୁଣ୍ୟ ମାସ, କାହିଁକିନା ଏଇ ମାସରେ ଶ୍ରୀ ଶ୍ରୀ ଠାକୁର ଆମର ଜନ୍ମଗ୍ରହଣ କରିଥିଲେ। ତେଣୁକରି ଏଇ ମାସଟି ଗୁରୁ ଭାଇ ଏବଂ ମା ମାନଙ୍କ ପାଇଁ ଅତ୍ୟନ୍ତ ପୁଣ୍ୟ ମାସ। ଆଉ ସବୁଦିନ ଯେମିତି ସତ୍ସଙ୍ଗ ହେଇପାରିବ, ପ୍ରତି ଆମେ ଗୁରୁ ଭାଇ ଆଉ ମା ମାନେ ଚେଷ୍ଟା କରିବା ଉଚିତ ଆଉ ନିହାତି ପକ୍ଷେ କରିବା। ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ତଳେ ଏତିକି ମୁଁ କହିବି ଯେ ଆମର ଗୁରୁ ଭାଇ ଏବଂ ମା ମାନେ ସମସ୍ତେ ସତ୍ ପଥରେ ପରିଚାଳିତ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ବି ଯେମିତି ସତ୍ ପଥରେ ଯିବେ ସେଇଭଳି ପରାମର୍ଶ କରନ୍ତୁ। ଫଳରେ ଆମେ ମୁଷ୍ଟିମେୟ ଗୁରୁ ଭାଇ ମା ମାନଙ୍କ ପ୍ରଚେଷ୍ଟାରେ ମଧ୍ୟ ଏହା ସମ୍ଭବ ହେଇପାରିବ। ଆଉ ବିଶ୍ୱ ଦେଖ ମଧୁମୟ ହେ ଜଗତ, ବିଶ୍ୱ ଦେଖ ମଧୁମୟ ବି।